ଯାହା ହଉ, ସୀତାରାମ ଟିଭି, ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାବାସୀ, ଆଉ ମୋର ଆଶା ନାଲି ଆମ୍ବକୁ ଭଲ ପାଇଛନ୍ତି, ଏ ଚ୍ୟାନେଲକୁ ମୋର ଭଲ ପାଇବା ଦେବେ ଏବଂ ସେଇ ଦୃଢ଼ତାର ସହ, ସେଇ ଆତ୍ମବିଶ୍ୱାସର ସହ ଆଜି ଆପଣଙ୍କ ପାଖରେ ନାଲି ଆମ୍ବ। ତେଣୁ ମୋର ଗୋଟେ ଛୋଟିଆ ପ୍ରୟାସ ଓଡ଼ିଶାବାସୀଙ୍କ ସାମ୍ନାରେ। ମୋର ତ ଗୋଟେ ଗ୍ରୁପଟା ଆରମ୍ଭ ହେଇଯାଇଛି। ସେମିତି କିଛି ନାହିଁ। ଦେଖନ୍ତୁ, ଆଜି ମୋ ପୁଅ କେଉଁ ଲାଇନ୍ରେ ଯିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଆଜି କଳା କ୍ଷେତ୍ରରେ ଅଛି। ମୋ ପୁଅ କିନ୍ତୁ ତାଠୁ ଅଲଗା ହଟକେଇକି ସିଏ କଳା ଲାଇନ୍ରେ କିଛି ଜାଣେନି କି କିଛି କରିବାକୁ ତାର ପ୍ରୟାସ ନାହିଁ। ତେଣୁ ଯାହାର ସୋ ମଚ୍ ଇଣ୍ଟରେଷ୍ଟ ଯାହା ଅଛି, ସେ ସେଇଟା କରିବ। ମୁଁ ପଢ଼ୁଥିଲି, ମୁଁ କେବେ ଜାଣିନି କଳା କ୍ଷେତ୍ରକୁ ଆସିବି ବୋଲି, କିନ୍ତୁ କଳା କ୍ଷେତ୍ରକୁ ଆସିଗଲି। ତେଣୁ କେତେବେଳେ କ'ଣ ଡାକିବ, କେତେବେଳେ କ'ଣ ହେବ, କିନ୍ତୁ ଆମର ଲକ୍ଷ୍ୟସ୍ଥଳଟା ଠିକ୍ ରହିଲେ ନିଶ୍ଚିନ୍ତ ହିସାବରେ ସବୁ କାର୍ଯ୍ୟ ସକ୍ସେସ୍ ହେବ। ଦେଖନ୍ତୁ, ଆମେ ଯେହେତୁ ପରିବାରରେ ଅଛେ, ଯଦି ମୁଁ ଦୁଇ ଭାଇ, ଆମେ ଦୁଇ ଭାଇ, ଦୁଇ ଭାଇ ଭିତରେ ମୋ ସ୍ତ୍ରୀ ଯାହା ତା ସ୍ତ୍ରୀ ସେଇଆ ହେବନି। ପରିବାର ଭିତରେ ଯଦି ସମନ୍ୱୟ ରହିପାରୁନି, ବାଲାନ୍ସିଂ ହେଇପାରୁନି, ଇନବାଲାନ୍ସ ହେଇକି ସେମାନେ ଭିନ୍ନ ହେଇଯାଉଛନ୍ତି। ସବୁ କ୍ଷେତ୍ରରେ ଭଲ ମନ୍ଦ ଲାଗି ରହିଛି, କିନ୍ତୁ ଏଇଟାକୁ ମୁଁ କରିବାକୁ ଚାହେଁ ଯେ ସବୁ କ୍ଷେତ୍ର ଭଲ, ଡକ୍ଟରୀ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଏଜୁକେସନ୍ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମେ ପାରଦର୍ଶିତା ଦେଖାଇ ପାରିବା। ଆମ ଦକ୍ଷତା ଏବଂ ଲକ୍ଷ୍ୟ ସ୍ଥଳ ଯଦି ଠିକ୍ ଅଛି, ଆମେ ଦେଖାଇ ପାରିବା। କୌଣସି କେହି ଖରାପ ନୁହଁ। ସବୁ ଲାଇନ୍ରେ ଉଚ୍ଚସ୍ତରରେ ଆମେ ରହିପାରିବା ଏବଂ ସବୁଥିରେ ଫ୍ୟୁଚର୍ ଅଛି। କିନ୍ତୁ ସେଇଆକୁ ନେଇକରି ହେଲେ ଦେଖନ୍ତୁ, ଇଏ ଗୋଟେ ଯେଉଁ ମୁଁ ଡ୍ୟାନ୍ସ ଗ୍ରୁପ୍ଟେ ଖୋଲିଛି, ଆ ଦେହରେ କ'ଣ କଷ୍ଟ ନାହିଁ? ଆ ଦେହରେ ବି ବାଧାବିଘ୍ନ ଅଛି। କିନ୍ତୁ ସମସ୍ତଙ୍କୁ ନେଇକରି ଆମେ ଯଦି ଗଢ଼ି ତୋଳି ପାରିଲେ ସେଇଟାକୁ କୁହାଯାଏ। କିନ୍ତୁ ଯିଏ ମୁଖ୍ୟ ଖୁଣ୍ଟ ଯିଏ, ସିଏ ଯଦି ଠିକ୍ ଥିବ, ସବୁ ଅନୁଷ୍ଠାନ ଠିକ୍ ରହିବ, ସବୁ କାର୍ଯ୍ୟ ଠିକ୍ ରହିବ। ସେଇଟା ମୁଁ କହିବି ଏତିକି, ମୋର ଅଛନ୍ତି ସାତ୍ତ୍ୱିକ ରାଜା ବୋଲି ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କରି ଥ୍ରୁରୁ ମୁଁ ଆସିଲି କଳା ଜଗତକୁ ଏବଂ ତାଙ୍କ ସହିତ ପ୍ରଥମାନ୍ତ ନାଟକ କଲି, ତାଙ୍କ ଚିତ୍ରାଳୟ ବୁଝିଲି, ତାଙ୍କ ସହିତ 9 ମାସ ମେକଅପ୍ ବି କରିଛି। ସାତ୍ତ୍ୱିକ ରାଜା ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କରି ଥ୍ରୁରୁ ଓଡ଼ିଶାବାସୀ ଏବଂ ପପୁ ଭାଇ ଚିହ୍ନା ହେଲେ। ତାପରେ ମୋର ଗୁଲୁଆ ଭାଇ, ସବୁ ସହ କଳାକାର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଏ ଜାଗାରେ ମୁଁ ପହଞ୍ଚିଛି। ଆଉ କେଉଁ ଜାଗା ମୁଁ ଜାଣିନି, ମୁଁ ଜାଣେ ଯେ ଜିରୋ, ମୋତେ ଆହୁରି କିଛି ଦୌଡ଼ିବାର ଅଛି। ନାଇଁ, ବାପା ମାଆଙ୍କ କଥାରେ ମୁଁ ବିବାହ କରିଛି। ଆଉ ସେତେବେଳେ ଯେଉଁ କଥା କହୁଛି, 2009 ମସିହାରେ ମୁଁ ମ୍ୟାରେଜ୍ କରିଥିଲି। ସେ ସମୟର କଥା ଆଉ ଏ ସମୟରେ ଆକାଶ ପାତାଳ ତଫାତ୍। ସେ ସମୟରେ ବାପା ମାଆଙ୍କ କଥାରେ ପାଖାପାଖି ପୁଅ ଝିଅ ସମସ୍ତେ ମ୍ୟାରେଜ୍ କରନ୍ତି, କିନ୍ତୁ ସେତେବେଳେ ଲଭ୍ଟା ଏତେ ଭାଇରାଲ୍ ହେଇନଥିଲା ବା ଲଭ୍ ଏତେ ମାତ୍ରାରେ ମାତି ନଥିଲା। ଏବେ ତ ସମସ୍ତେ ଭଲ ପାଇକିରି ବାହା ହେଉଛନ୍ତି। ବାପା ମାଆ ମାନେ ବି କହୁଛନ୍ତି ଏବେ ଭଲ ପାଇକିରି ବାହା ହୁଅ ବୋଲି। ନାଇଁ ମ ଆଜ୍ଞା, ମୁଁ ତ କଳା ଲୋକଟା, ଆଉ ସେମିତି କିଛି ନାହିଁ। ପ୍ରାୟ ଝିଅ ସିଏ ତାଙ୍କର। ନାଇଁ ଆଜ୍ଞା, ମୋର ରଙ୍ଗଟା କଳା, କଳା ପରିବେଷଣ କରେ, କିନ୍ତୁ ସେମିତି କେତେବେଳେ କିଛି ଆସିନି। ମଝିରେ ଥରେ ଜଣଙ୍କୁ ଭଲ ପାଇଥିଲି, କିନ୍ତୁ ସେଇଟା ସକ୍ସେସ୍ ହେଲାନି। ଆଉ ବାପା ବି କହିଥିଲେ, କହିଲେ ଯଦି କେଉଁଠି ଭଲ ପାଇଛୁ କହ, ସେଇଠି ବାହାଘର କରିଦେବା, କିନ୍ତୁ ସେଇଟା ହେଲାନି। ଯାହା ବି ହଉ, ବାପା ମାଆଙ୍କ କଥାରେ ମୁଁ ବୈବାହିକ ଜୀବନ ଆରମ୍ଭ କରିଛି ଆଉ ସେଇଠୁ ମୋର ଯାତ୍ରା। କିନ୍ତୁ ସମସ୍ତେ କୁହନ୍ତି ବାଡ଼ି ଅବସ୍ଥାରେ 6 4 ମାର, ମୁଁ କିନ୍ତୁ ବାହାଘର ପରେ 6 4 ମାଇଲି। ତେଣୁ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି, ମୋର ଓଡ଼ିଶାବାସୀ, ମୋର ମିଡ଼ିଆ ଭାଇ, ଆଉ ମୋର ସହ କଳାକାର, ଆଉ ମୋ ସ୍ତ୍ରୀ, ପିଲା ଛୁଆ, ବନ୍ଧୁବାନ୍ଧବ ସମସ୍ତଙ୍କ ଆଶୀର୍ବାଦରୁ ଆଜି ମୁଁ 99 ମସିହାରୁ 2025 ପର୍ଯ୍ୟନ୍ତ ସଂଘର୍ଷ କଲି। ଏଇ 2-3 ବର୍ଷ ହେଲା ନାଲି ଆମ୍ବ ବାଟେ ଆସିଲା। ସଂଘର୍ଷ କରିଛି, ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ମୋର କହିବାର କଥା ହେଉଛି ସେଇ ଲକ୍ଷ୍ୟଟା ରହିବା ଦରକାର। ମୁଁ ପ୍ରଥମରୁ କହିଛି, ଆମେ ସର୍ବପ୍ରଥମେ ଭଲ ମଣିଷ ହେବା ଦରକାର। ତାପରେ ଆମେ ଯେକୌଣସି କର୍ମ କରିବା, ପାଗଳାମି ସହ ସେଇ କର୍ମକୁ ଆମେ ଯଦି ଜାବୁଡ଼ି ଧରିବା, ନିଶ୍ଚିନ୍ତ ହିସାବରେ ସକ୍ସେସ୍ ହେବା। ଆଜି ମୁଁ କ'ଣ ସକ୍ସେସ୍, ସାରା ଓଡ଼ିଶାବାସୀ ସମସ୍ତେ ହେବେ। କିନ୍ତୁ କର୍ମଟାକୁ ଫିକିଲ୍ ମାଇଣ୍ଡ ନ ନେଇ, ମାନେ ହଚପଚ ନ ହେଇକି ସେଇ କାମଟାକୁ ଧରିବ। ସେ ଶ୍ରେଣୀ ଗୁପଚୁପ ହେଉ, ଯେକୌଣସି କର୍ମକ୍ଷେତ୍ର ହଉ। ସିରିଏଲ୍ କାହିଁ ନାହିଁ ଆଉ ୟୁଟ୍ୟୁବରେ କାହିଁ ନାହିଁ? ୟୁଟ୍ୟୁବରେ ଲକ୍ଷାଧିକ ଟଙ୍କା କମାଉଛନ୍ତି, ସିରିଏଲ୍ରେ କମାଉଛନ୍ତି, କିନ୍ତୁ ଯାତ୍ରାଟା ଗୋଟେ ହେଉଛି ସ୍ଥିରତା ପଇସାର ମାଧ୍ୟମ। ତେଣୁ କଳାକାର ସବୁବେଳେ ଅସ୍ଥିର ଭିତରେ ଥାଏ। ଇଠେଇଁ କଲା, 5 ଦିନ ପରେ ନଥିବ। ସେଇ ଯେଉଁ ଅସ୍ଥିର ଭିତରେ ଯେତେବେଳେ ଇନବାଲାନ୍ସ ହୁଏ, ସେତେବେଳେ ସେ କୌଣସି କର୍ମକ୍ଷେତ୍ରକୁ ଆଗାଏ। କିନ୍ତୁ ସେଇ କର୍ମକ୍ଷେତ୍ରଟା ଯାତ୍ରା ଜଗତ ହେଇଥାଇପାରେ ତାଙ୍କ ମନ ଭିତରେ ଯେ ସେଇଟା ସ୍ଥିରତା ପଇସା ମାସକୁ ମାସ ଆସେ। ନାଇଁ, ଚିଡ଼େ ଲାଗେନି। ମୋ ପୁଅ ତ ମୋତେ ନାଲି ଆମ୍ବ କହିଦିଏ, ତେଣୁ ମୋତେ କିଛି ଭଲ ଖୁସି ଲାଗେ।
ପୁଅ ଆପଣଙ୍କୁ ଲାଲି ଆମ୍ବ?
ହଁ, ମୋ ପୁଅ କହିଦିଏ, ସ୍ତ୍ରୀ କହିଦିଏ, ସାଙ୍ଗସାଥି ସମସ୍ତେ କୁହନ୍ତି, ସେଇଟା ଖୁସିର କଥା। ଆଉ ମୁଁ ଏଇଟା ଗୋଟେ ପୁଅ ବେଳେବେଳେ କହିଦିଏ, କାହିଁ ଗୋଟେ ସେମିତି ହେଉଛ ନାଲି ଆମ୍ବ, ଏମିତି କହିଦିଏ।
ପୁଅ କ'ଣ କୁହନ୍ତି?
ମୁଁ କହିରେ, ମୁଁ ତୋର ବାପାଟି ନା? ହଁ ବାପା ଯେ, କ'ଣ ତୁମକୁ ନାଲି ଆମ୍ବ କହିବନି? ଧର ମୁଁ ପଚାରିବି ମୋ ବାପା, ତୁମେ ଯଦି ପଚାରିବେ ତୋ ବାପା କ'ଣ, ମୁଁ କହିବି ନାଲି ଆମ୍ବ। ମୁଁ କହିବି ଜ୍ଞାନ କହିବୁନି? ନା, କାହିଁ କହିବି? ସାରା ଓଡ଼ିଶା କହୁଛନ୍ତି ନାଲି ଆମ୍ବ, ମୁଁ କାହିଁ କହିବି ଜ୍ଞାନ, କାହିଁ କହିବି? ଏମିତି କହିଦିଏ। ଯାହା ବି ହଉ ଅଛି, ସମସ୍ତଙ୍କ ଆଶୀର୍ବାଦ ସ୍ନେହ ଶ୍ରଦ୍ଧାରେ ଅଛି। ଆଗରୁ ଯେଉଁ କଷ୍ଟ କରିଛି, ମୋ ଭାଇ ଭଉଣୀମାନେ ସେଇ କଷ୍ଟ ନ କରନ୍ତୁ, ନ ହେଉ। ଏବେ ଡିଜିଟାଲ୍ ମିଡ଼ିଆ ହେଲା, ୟୁଟ୍ୟୁବ୍ ହେଲା, ମୁଁ ଯେତିକି ସଜେଷ୍ଟ କରିବି, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ କରି ସେଇଥିରେ ନିଜର କଳା ଦକ୍ଷତା ଦେଖାଇ ପାରିବେ ଏବଂ ଦୁଇ ପଇସା ରୋଜଗାର କରିପାରିବେ। ଯେଉଁଥିରେ ଥାଆନ୍ତୁ, ଯେଉଁ କର୍ମକ୍ଷେତ୍ରରେ ଥାଆନ୍ତୁ, ତାକୁ ଛାଡ଼ିବେନି, ଏ କର୍ମକ୍ଷେତ୍ରରେ ବି ଚଲାନ୍ତୁ। ଦୁଇଟା ଆଗ ହେଲେ ଭଲ।